ଯେବେ ମହାଦେବଙ୍କ ନାମ ଶୁଣିଲେ ହିଁ ମନ ପ୍ରସନ୍ନ ହେଇଯାଉଛି, ତେବେ ତାଙ୍କ ରୁଦ୍ର କଥା ଶୁଣିଲେ ତ ମନ ଆହ୍ଲାଦିତ ହେଇଯିବା ସ୍ୱାଭାବିକ। ପରନ୍ତୁ ଏଇସବୁ କଥାର ଉଦ୍ଦେଶ୍ୟ ହର୍ଷ ଅନୁଭବ କରିବା ସହିତ ତମର ଜ୍ଞାନ ପ୍ରାପ୍ତ କରିବା ମଧ୍ୟ। ତେବେ କୁହ, ଏ କଥାରୁ ତମକୁ କୋଉ ଶିକ୍ଷା ମିଳିଲା?
ଜୀବନରେ ପରୀକ୍ଷା ହବା ତ ଅନିବାର୍ଯ୍ୟ ମାତା। ସଙ୍କଟରେ ବି ମନୁଷ୍ୟର ଆସ୍ଥା ଜନ୍ମ ନେଇଥାଏ। ଏ କାରଣରୁ ବିପଦ ଆସିଲେ ବି ଡରିବା ଉଚିତ ନୁହଁ। ଆମକୁ ଆମର ଆତ୍ମବଳ ଉପରେ ବିଶ୍ୱାସ ରଖିବା ଉଚିତ।
ଉତ୍ତମ ମାରୁତି, ତମର ବୁଦ୍ଧିମତା ବାସ୍ତବରେ ପ୍ରଶଂସନୀୟ।
ନାରାୟଣ ନାରାୟଣ। ପ୍ରଣାମ ଭୋଳାନାଥ, ପ୍ରଣାମ ମାତା। ମାତା ଅଞ୍ଜନୀଙ୍କ ଦ୍ୱାରା ବାଳକ ମାରୁତିଙ୍କୁ ଆପଣଙ୍କ ଦଶ ମହାସ୍ୱରୂପର କଥା ଶୁଣେଇବାର ପ୍ରୟାସ କଥା ଜାଣିବା ମାତ୍ରେ ହିଁ ଏକ ଅଦମ୍ୟ ସୁଖର ଅନୁଭୂତି ହେଉଛି ପ୍ରଭୁ। ଏକାଦଶ ମୁଖୀ ହନୁମାନଙ୍କ ସ୍ୱରୂପର କଳ୍ପନା ହିଁ ଏତେ ଭବ୍ୟ, ତେବେ ପ୍ରକୃତ ରୂପ କେତେ ଅଲୌକିକ ଆଉ ଦିବ୍ୟ ହବ।
ଅବଶ୍ୟ ଦେବର୍ଷି, ସେ ମହାନ ଅବତାରଙ୍କ ଦର୍ଶନ ମାତ୍ରକେ ହିଁ ଆପଣଙ୍କୁ ପରମ ଆନନ୍ଦର ପ୍ରାପ୍ତି ହେବ।
ଆଉ ସେ ଦିବ୍ୟ ସ୍ୱରୂପ ପ୍ରାପ୍ତ କରିବା ପରେ ମହାବଳୀ ହନୁମାନ ବାସୁଦେବ ଅବତାର ଶ୍ରୀରାମଙ୍କର ଯୋଗ୍ୟ ସହଯୋଗୀ ହେବେ। ନାରାୟଣ ନା ହର ହର ମହାଦେବ,
ହର ହର ମହାଦେବ,
ହର ହର ମହାଦେବ।
ପ୍ରଣାମ ଦେବର୍ଷି।
ଆପଣଙ୍କୁ ନନ୍ଦୀର ବି ସାଦର ପ୍ରଣାମ।
ପ୍ରିୟ ନନ୍ଦୀଶ୍ୱର, ମୁଁ ତ କେବଳ ମହାଦେବଙ୍କର ଭକ୍ତ, ପରନ୍ତୁ ଆପଣ ତ ପ୍ରଭୁ ରୁଦ୍ରଙ୍କର ଅବତାର। ଆପଣ ବି ମତେ ମଥାନତ କରି ପ୍ରଣାମ କରୁଛନ୍ତି।
ଦେବର୍ଷି, ପ୍ରଭୁଙ୍କ ସମ୍ମୁଖରେ ତ ଆମେ ସବୁ କେବଳ ଭକ୍ତ, ଆଉ ଭକ୍ତଙ୍କ ଭିତରେ କୌଣସି ଶ୍ରେଣୀ ନଥାଏ।
ଅତି ସୁନ୍ଦର, ଅତି ସୁନ୍ଦର। ହର ହର ମହାଦେବ।
ଅତିଥି ତ ଈଶ୍ୱରଙ୍କ ତୁଲ୍ୟ ହେଇଥାନ୍ତି ଦେବର୍ଷି। ଆଉ ଏଇ ତଥ୍ୟକୁ ଦର୍ଶାଇବା ପାଇଁ ପ୍ରଭୁ ଯତିନାଥଙ୍କ ଅବତାର ଧାରଣ କରିଥିଲେ।
ଅତି ଉତ୍ତମ ପ୍ରିୟେ। ଏଇଭଳି ଭାବେ ମାତା ଅଞ୍ଜନୀଙ୍କ ଦ୍ୱାରା ମାରୁତିଙ୍କୁ ଶୁଣାଇବାକୁ ଯାଉଥିବା ଚତୁର୍ଥ ରୁଦ୍ର ଅବତାର କଥାର ଉଦ୍ଘୋଷଣ ଆପଣ କରିଦେଲେ।
ମାରୁତି, ଏବେ ମୁଁ ତମକୁ ଏଇ ଯତିନାଥ ଅବତାରଙ୍କ କଥା ଶୁଣେଇବାକୁ ଯାଉଛି। ଧ୍ୟାନ ଦେଇ ଶୁଣିବ। ବହୁତ ଦିନ ପୂର୍ବର କଥା। ଆହୁକ ନାମକ ଏକ ବ୍ୟାଧ ନିଜ ପତ୍ନୀ ସହ ଏକ ବନରେ ରହୁଥିଲା। ପତି ପତ୍ନୀ ଦୁହେଁ ମହାଦେବଙ୍କର ପରମ ଭକ୍ତ ଥିଲେ। ଆଉ ତାଙ୍କର ଏହା ବିଶେଷତା ଥିଲା ଯେ ମହାଦେବଙ୍କ ପୂଜା ପରେ ତାଙ୍କ କୁଟୀରକୁ ଯେ କେହି ବି ଆଗନ୍ତୁକ ଆସୁଥିଲେ, ସେ ତାଙ୍କୁ ପୁରା ନିଷ୍ଠାର ସହ ଆଦର ସତ୍କାର।
ମୋର ମଧୁର ଧ୍ୱନିଠୁ ଅଧିକ ପ୍ରିୟ ୟାକୁ ସେ ମାଟିର ଖେଳନା ଲାଗୁଛି। ଏ କନ୍ୟାଠୁ ୟାର ସବୁ ଖୁସି ଛଡେଇ ନେବି ମୁଁ।
ଇଏ ତୁ କଣ କଲୁ ଦୁଷ୍ଟ କାକ? ରହିଯା।
କାଠି, ଏ କାଠି ମହାବଳୀ କାଗାସୁରର କଣ କ୍ଷତି କରିପାରିବ କନ୍ୟା?
ତୁ ମତେ କ୍ରୋଧିତ କରୁଛୁ ନା?
ଏ କାଠିଟା ବ୍ରହ୍ମାସ୍ତ୍ର କିପରି ହେଇଗଲା?
ନିଜ ମୃତ୍ୟୁକୁ ମୁଁ ସ୍ୱୟଂ ନିମନ୍ତ୍ରଣ ଦେଇ ଦେଇଛି। ହେ ବ୍ରହ୍ମଦେବ, କୃପା କରି ନିଜ ସମାଧିକୁ ବିରାମ ଦିଅନ୍ତୁ ଆଉ ମୋର ପ୍ରାର୍ଥନା ଶୁଣନ୍ତୁ। ଏକ ବାଳିକା ମୋ ଉପରେ ସାମାନ୍ୟ କାଠିଟିଏ ପକେଇଦେଲା, ଯାହା ବ୍ରହ୍ମାସ୍ତ୍ରରେ ପରିଣତ ହେଇଗଲା। ତାଠୁ ମତେ ରକ୍ଷା କରନ୍ତୁ ପ୍ରଭୁ, ତାଠୁ ମତେ ରକ୍ଷା କରନ୍ତୁ।
ବାଳିକା କାହିଁକି କାଠି ପକେଇଲେ ତାର କାରଣ କହିଲନି ତୁମେ, ପରନ୍ତୁ ମୁଁ ଜାଣିଛି।
ମୋର ଭୁଲ ହେଇଯାଇଛି ବ୍ରହ୍ମଦେବ,
ତମେ ଏକ ମହାଶକ୍ତିକୁ ରୁଷ୍ଟ କରିଛ, ତାକୁ ରୋକିବା ମୋ ପାଇଁ ସମ୍ଭବ ନୁହଁ।
କିଛି ତ ଉପାୟ କରନ୍ତୁ ବ୍ରହ୍ମଦେବ।
ତମେ ଯାଇ ଶ୍ରୀହରି ବିଷ୍ଣୁଙ୍କୁ ସହାୟତା ମାଗ, ସେ ହିଁ ତୁମକୁ ଉପାୟ କହିବେ।
ଯଥା ଆଜ୍ଞା ବ୍ରହ୍ମଦେବ। ପ୍ରଣାମ ମାତେ। ଶ୍ରୀହରି ବିଷ୍ଣୁଙ୍କ ଶରଣକୁ ଆସିଛି ମୁଁ। ତାଙ୍କୁ ମିନତି କରୁଛି ଯେ ସେ ମୋ ପ୍ରାଣ ରକ୍ଷା କରିଦିଅନ୍ତୁ।
ଏହା ତ ଆଦିଶକ୍ତିଙ୍କର ପୂର୍ଣ୍ଣ ଉର୍ଜା।
ମୋର ସହାୟତା କରନ୍ତୁ ମାତା।
ଶାନ୍ତ ହେଇଯାଆନ୍ତୁ। ଏ ଶକ୍ତିରୁ କେବଳ ଆପଣଙ୍କୁ ମହାଦେବ ହିଁ ବଞ୍ଚେଇ ପାରିବେ।
ପରନ୍ତୁ ବ୍ରହ୍ମଦେବ ତ କହିଲେ।
ଏଠି ଗୋଟେ କ୍ଷଣ ବି ନଷ୍ଟ କରନ୍ତୁନି। ଯଦି ପ୍ରାଣ ବଞ୍ଚେଇବାକୁ ଚାହାନ୍ତି, ତେବେ ଯଥାଶୀଘ୍ର ମହାଦେବଙ୍କ ଶରଣକୁ ଯାଆନ୍ତୁ।
ଯଥା ଆଜ୍ଞା ମାତା ଲକ୍ଷ୍ମୀ। ତ୍ରାହି ମାମ୍, ତ୍ରାହି ମାମ୍। ହେ ମହାଦେବ, ମୋ ପ୍ରାଣ ରକ୍ଷା କରନ୍ତୁ ପ୍ରଭୁ। କେବଳ ଆପଣ ହିଁ ଅଛନ୍ତି ଏ ବ୍ରହ୍ମାଣ୍ଡରେ ଯିଏ ମୋତେ ବଞ୍ଚେଇ ପାରିବେ। କରୁଣା ସିନ୍ଧୁ, ଦୟା କରନ୍ତୁ ଭୋଳାନାଥ, ନହେଲେ ସେ ବ୍ରହ୍ମାସ୍ତ୍ର ମୋ ପ୍ରାଣ ନବା ପରେ ଯାଇ ଶାନ୍ତ ହବ। ମହାଦେବ।
ଦକ୍ଷପୁତ୍ରୀ ସତୀ।
କୋଉ ବିଚାରରେ ହଜିଗଲ ମାତା?
ଏମିତି ପ୍ରଥମ ଥର ହେଲା ଯେବେ ମହାଦେବ ସତୀଙ୍କ ଉପସ୍ଥିତିକୁ ଅନୁଭବ କରିଲେ।
ସତୀ ବି ତ ଦୈବ ଶକ୍ତି ଥିଲେ, ଠିକ ନା ମାତା?
ହଁ ମାରୁତି, ସେ ଆଦିଶକ୍ତିଙ୍କ ବରଦାନ ଥିଲେ, ଅର୍ଥାତ୍ ତାଙ୍କରି ଅଂଶ ଥିଲେ ସତୀ। ଆଉ ତାର ପ୍ରମାଣ ଏକ ଅଲୌକିକ ଘଟଣାରୁ ମିଳିଥିଲା।
କଦାଚିତ ମୋ ଭାଗ୍ୟ ବି ତମ ଭଳିଆ ହେଇଥାନ୍ତା କି ସତୀ?
ଏମିତି କଣ ଅଛି ମୋ ଭାଗ୍ୟରେ ସୁଭଦ୍ରା, ଯାହା ତମ ଭାଗ୍ୟରେ ନାହିଁ?
ଏକ ସୁଦର୍ଶନ ରାଜକୁମାର।
କଣ?
ହଁ ସତୀ, ତମ ପିତା ଦକ୍ଷ ମହାରାଜ ତମ ଜାତକ ଋଷିମୁନିଙ୍କୁ ଦେଖାଉଛନ୍ତି। ହେଲେ ଦେଖ ଆମ ଘର ଲୋକ, ଯାହାଙ୍କର କିଛି ବି ଚିନ୍ତା ନାହିଁ।
ମୋ ଜାତକ? ପରନ୍ତୁ କାହିଁକି?
ଆରେ ମୋର ସୁନ୍ଦରୀ ସଖୀ, ତମ ବିବାହର ସମୟ ଆସିଯାଇଛି। ଏହି କାରଣରୁ ତମ ପାଇଁ ବର ଖୋଜା ଯାଉଛି।
ପରନ୍ତୁ ଏବେ ତ ମୁଁ ନିଜକୁ ହିଁ ଖୋଜୁଛି।
ଏବେ ତମ ପତିଙ୍କ ସହିତ ମିଶି ଖୋଜିବ, ବହୁତ ଆନନ୍ଦ ଆସିବ ତମକୁ।
ଇଏ କୌଣସି ପରିହାସର ବିଷୟ ନୁହେଁ ସୁଭଦ୍ରା। ଏବେ ମୋର ବିବାହ ପାଇଁ କୌଣସି ଶୀଘ୍ରତା ନାହିଁ।
କିନ୍ତୁ ଦକ୍ଷ ମହାରାଜଙ୍କୁ ତ ଅଛି।
ପରନ୍ତୁ ଇଏ ତ ମୋ ଜୀବନର ପ୍ରଶ୍ନ। ପିତାଶ୍ରୀ ମୋ ସହିତ ପରାମର୍ଶ ନ କରି କୌଣସି ନିଷ୍ପତ୍ତି ନେଇପାରିବେନି।
ତେବେ କିଭଳି ବର?
ସୁଭଦ୍ରା, କଣ ହେଲା? କୁଆଡେ ଯାଉଛ?
ପୁତ୍ର ଥିଲେ। ପରନ୍ତୁ ନିଜ ଭୈରବ ଅବତାରରେ ମହାଦେବ ବ୍ରହ୍ମାଙ୍କର ଯୋଉ ପଞ୍ଚମ ଶିର ଥିଲା, ଅହଙ୍କାରୀ ତାକୁ କାଟି ଦେଇଥିଲେ। ଏହି କାରଣରୁ ଏବେ ପ୍ରଜାପତି ଦକ୍ଷଙ୍କ ମନରେ ମହାଦେବଙ୍କ ପ୍ରତି ଅତ୍ୟନ୍ତ ଘୃଣା ଥିଲା।
ପରନ୍ତୁ ବ୍ରହ୍ମଦେବ ଦକ୍ଷ ମହାରାଜଙ୍କୁ ବୁଝେଇ ନଥିଲେ କି ମାତା?
ହଁ, ବୁଝେଇଥିଲେ, କିନ୍ତୁ ଦକ୍ଷ ମହାରାଜଙ୍କ ପାଖରେ ମହାଦେବଙ୍କୁ ଘୃଣା କରିବା ପାଇଁ ଆଉ ଗୋଟେ କାରଣ ବି ଥିଲା।
ତାହା କଣ ମାତା?
ଏଇ ଘଟଣା ସତୀଙ୍କ ଜନ୍ମ ପୂର୍ବର କଥା। ଇଏ ସେତେବେଳର କଥା ଯେବେ ସପ୍ତଋଷି ଏକ ମହାଯଜ୍ଞର ଆୟୋଜନ କରିଥିଲେ। ସେଇ ମଙ୍ଗଳ ସମାରୋହରେ ଭାଗ ନେବା ପାଇଁ ମହାଦେବଙ୍କ ସହିତ ଅନ୍ୟ ଦେବତାମାନେ ବି ଆମନ୍ତ୍ରିତ ଥିଲେ।
କଣ ପ୍ରଜାପତି ସେଠାକୁ ଆମନ୍ତ୍ରିତ ଥିଲେ ମାତା?
ହଁ ମାରୁତି, ସେ ମଧ୍ୟ ଆମନ୍ତ୍ରିତ ଥିଲେ। ପରନ୍ତୁ ଯଜ୍ଞର ଶୁଭ ମୁହୂର୍ତ୍ତ ବିତି ଯାଉଥିଲା, ଆଉ ଦକ୍ଷ ରାଜା ସେଠି ପହଞ୍ଚି ବି ନଥିଲେ।
ବ୍ରହ୍ମଦେବ, ପ୍ରଜାପତି ଦକ୍ଷ ଏପର୍ଯ୍ୟନ୍ତ ଆସିଲେନି, ଏବେ ତ ବିଳମ୍ବ ହେଇଯାଉଛି।
ମହାଯଜ୍ଞର ଏ ଶୁଭ ମୁହୂର୍ତ୍ତ ତ ସମାପ୍ତ ହେଇଯିବ। ଏବେ ତ ଏ ବିଧି ଅଧା ହେଇ ରହିଯିବ।
ପ୍ରଭୁ, କଦାଚିତ ପୁତ୍ର ଦକ୍ଷ କୌଣସି କାରଣବଶତଃ ଆସିପାରିଲେନି। ମୋ ବିଚାରରେ ପ୍ରତୀକ୍ଷା କରିବା ବୃଥା ହବ।
କଣ ତାଙ୍କ ବିନା ଏ ଯଜ୍ଞ ଆରମ୍ଭ କରିବା ଉଚିତ ହେବ?
ଯଦି ଆଉ ବିଳମ୍ବ କରିବା ତେବେ ଯଜ୍ଞ ବି ହେଇପାରିବନି ପ୍ରଭୁ।
ସପ୍ତ ଋଷିଙ୍କ ଦ୍ୱାରା ଆୟୋଜିତ ଏହି ମହାଯଜ୍ଞ ସମ୍ପନ୍ନ ହେବା ଅତି ଆବଶ୍ୟକ। ଏହି କାରଣରୁ କୌଣସି ବିଳମ୍ବ ନ କରି ଯଜ୍ଞ ଆରମ୍ଭ କରାଯାଉ। ଆହୁତି ମୁଁ ଦେବି। ଆରମ୍ଭ କରନ୍ତୁ। ସ୍ୱାହା ସ୍ୱାହା
ଆପଣମାନଙ୍କୁ ଏତେ ବି କଣ ଶୀଘ୍ରତା ଥିଲା
ସ୍ୱାହା
ଯେ ପ୍ରଜାପତି ଦକ୍ଷ ଆସିବା ଆଗରୁ ହିଁ ଆପଣ ଏ ମହାଯଜ୍ଞ ଆରମ୍ଭ କରିଦେଲେ?
ସ୍ୱାହା ସ୍ୱାହା।
ଏବେ ତ ଏ ଯଜ୍ଞ ଦୂଷିତ ହେଇଯାଇଛି, ୟାର ଗାରିମା ନଷ୍ଟ ହେଇଯାଇଛି, କାରଣ ଶ୍ମଶାନର ଏକ ଅଘୋରୀ ୟା ଉପରେ ଆହୁତି ଦେଇ ଦେଇଛି। ଆପଣ ସମସ୍ତେ ମୌନ କାହିଁକି? ଉତ୍ତର କାହିଁକି ଦଉନାହାନ୍ତି? ଏଭଳି ଏକ ଗୃହହୀନକୁ ଆପଣ କିପରି ଚୟନ କଲେ, ଯାହାର ନା ଘର ଅଛି ନା ଠିକଣା, ନା ଧର୍ମ ଅଛି ନା ଗୋତ୍ର?
ଶାନ୍ତ ହେଇଯାଅ ପୁତ୍ର। ଯଜ୍ଞର ଶୁଭ ସମୟ ବିତି ଯାଉଥିଲା। ଏହି କାରଣରୁ ସମସ୍ତଙ୍କ ସମ୍ମତିରେ ହିଁ ମହାଦେବ ଆହୁତି।
କ୍ଷମା କରନ୍ତୁ ପିତାଶ୍ରୀ, ଆପଣ ମଧ୍ୟରେ କିଛି କୁହନ୍ତୁ ନାହିଁ, ଏହା ଉଚିତ ହବ। ମୁଁ ଏ ମାୟାବୀର ଛଳନା ସହ ବହୁତ ଭଲ ଭାବରେ ପରିଚିତ। ଶରୀରରେ ଏ ମୃଗ ଛାଲ, ଆଉ ତା ଗଳାରେ ସର୍ପର ମାଳା, ସାରା ଶରୀରରେ ଶ୍ମଶାନର ଭସ୍ମ ବୋଳି ହେଇ।
ମୂର୍ତ୍ତି ମାତା।
ଇଏ ହେଉଛନ୍ତି ମହାଦେବଙ୍କର ଭିକ୍ଷୁବରୀ ଅବତାର, ଯାହାଙ୍କ କଥା ମୁଁ ଏବେ ତମକୁ ଶୁଣେଇବି।
ମୁଁ ଧ୍ୟାନ କେନ୍ଦ୍ରିତ କରିସାରିଛି ମାତା, ଏବେ ମୁଁ ପ୍ରସ୍ତୁତ ଅଛି।
ଠିକ ଅଛି। ଗୋଟେ କାଳର କଥା, ରାତ୍ରି ସମୟ ଥିଲା। ବିଦର୍ଭର ରାଜା ସତ୍ୟରଥ ତାଙ୍କ ପତ୍ନୀ ଆଉ ନବଜାତ ଶିଶୁ ସହିତ ତାଙ୍କ କକ୍ଷରେ ଗଭୀର ନିଦ୍ରାରେ ଶୋଇଥିଲେ। ସେତେବେଳେ ତାଙ୍କର ଏକ ଷଡ଼ଯନ୍ତ୍ରକାରୀ ମନ୍ତ୍ରୀ ଥିଲା, ଯିଏ ଶତ୍ରୁମାନଙ୍କ ସହିତ ମିଶି ଯାଇଥିଲା। ସେ ସେଇ ସମୟରେ ଲୁଚି ଲୁଚି ରାଜାଙ୍କ କକ୍ଷରେ ପ୍ରବେଶ କଲା, ରାଜା ସତ୍ୟରଥଙ୍କୁ ହତ୍ୟା କରିବାକୁ।
ମହାରାଣୀ,
କଣ ହେଲା ମହାରାଜ?
ଲାଗୁଛି ରାଜ୍ୟ ଉପରେ ସଙ୍କଟ ଆସିଛି।
ସଙ୍କଟ?
ସେତେବେଳେ ଅଚାନକ ମନ୍ତ୍ରୀ ରାଜାଙ୍କୁ ମାରିଦେଲା ଆଉ ରାଣୀ ତାଙ୍କ ନବଜାତ ଶିଶୁକୁ ନେଇ ବଣରେ ଲୁଚିଗଲେ।
ସମ୍ପୂର୍ଣ୍ଣ ଜଙ୍ଗଲଟା ଖୋଜି ନିଅ, ଆଜି ସେ ବଞ୍ଚିବା ଉଚିତ ନୁହେଁ। ଯାଅ।
କୌଣସି ପ୍ରକାର ରାତ୍ରି ସେଇଠି ବିତେଇବା ପରେ ତା ପରଦିନ ଯେବେ ସେ ତାଙ୍କ ତୃଷ୍ଣା ମେଣ୍ଟେଇବାକୁ ଜଳାଶୟକୁ ଗଲେ, ରାଣୀ ମହଲ ଭିତରୁ ତ ବଞ୍ଚି ପଳେଇଲେ, ପରନ୍ତୁ ଭୟଙ୍କର ଘଡ଼ିଆଳ କୁମ୍ଭୀର ପାଖରୁ ବଞ୍ଚି ପାରିଲେନି।
କଣ ରାଣୀ ଆଉ ଶିଶୁ ଦୁଇ?
ନାଇଁ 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 ନାଇଁ, କୁହନ୍ତି ନା, ଯାହାର କେହି ବି ନଥାନ୍ତି।
ତାର ମହାଦେବ ଥାନ୍ତି।
ସମ୍ପୂର୍ଣ୍ଣ ଠିକ କଥା। ସେଇ ନବଜାତ ଶିଶୁକୁ ତାର ଅଧିକାର ଦେବା ପାଇଁ ମହାଦେବ ଭିକ୍ଷୁ ବରି ସ୍ୱରୂପ ନେଇଥିଲେ।
ହେ ପ୍ରଭୁ, ଆପଣଙ୍କ ସମାଧିରେ ବାଧା ଦେଇଥିବାରୁ କ୍ଷମା ଚାହୁଁଛି, ପରନ୍ତୁ ମୁଁ ଏଇ ଅସହାୟ ଶିଶୁର କ୍ରନ୍ଦନ ଆଉ ସହ୍ୟ କରିପାରୁନି। କୃପା କରି ଆପଣ କିଛି କରନ୍ତୁ। କେଜାଣି କଣ ଲେଖା ହେଇଛି ଏ ଅଭାଗାର ନିୟତିରେ। ପ୍ରଭୁ କୁଆଡ଼େ ଚାଲିଗଲେ?
ହେ ଦେବୀ, ଏ ଭିକ୍ଷୁର ଏକ ମିନତି ଶୁଣିଯାଆନ୍ତୁ। ଶତ୍ରୁମାନେ ଏହାର ପିତାଙ୍କର ହତ୍ୟା କରିଦେଲେ, ଆଉ ମାତା କ୍ଷୁଧାର୍ତ କୁମ୍ଭୀରର ଶିକାର ହୋଇଗଲେ। ତମେ ଶିଶୁକୁ ନିଜ ସହିତ ନେଇଯାଅ।
ଆପଣଙ୍କୁ ଯେବେ ଏତେ କଥା ଜ୍ଞାତ ଅଛି, ତେବେ ନିଶ୍ଚିତ ରୂପେ ଆପଣ ୟାର ଶୁଭଚିନ୍ତକ ହେଇଥିବେ। ତେବେ ଆପଣ ୟାକୁ ରଖିନିଅନ୍ତୁ।
ଦେବୀ, ମୁଁ ହେଉଛି ଭିକ୍ଷୁ ଯୋଗୀ। ଆଜି ଏଠି ତ କାଲି ସେଠି। ମୁଁ ଏ ନବଜାତକର ଦାୟିତ୍ୱ କିପରି ନେଇପାରିବି?
ମୋର ଅବସ୍ଥା ବି ଠିକ ଆପଣଙ୍କ ଭଳି ଭିକ୍ଷୁ ମହାରାଜ। ଏଠି ନିଜ ପାଇଁ ଅନ୍ନ ଜଳର କୌଣସି ଠିକଣା ନାହିଁ। ଏ ଅବସ୍ଥାରେ ମୁଁ ଏ ବାଳକର ବୋଝ କିପରି ଉଠେଇବି?
ନାଇଁ ପ୍ରଭୁ, ମତେ ଗୋଟେ ସୁଯୋଗ ଦେଇଦିଅନ୍ତୁ। ମୋର କଦାପି ଏମିତି ଭୁଲ ହବ ନାହିଁ ପ୍ରଭୁ। କ୍ଷମା କରିଦିଅନ୍ତୁ ପ୍ରଭୁ, କ୍ଷମା କରିଦିଅନ୍ତୁ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ତୁମର ଏହି ପଶ୍ଚାତାପ ଦେଖି ମୋ ହୃଦୟ ଅବଶ୍ୟ ଶାନ୍ତ ହେଇଛି, ପରନ୍ତୁ ମୋର ଏ କ୍ରୋଧାଗ୍ନି ଏବେ ଶାନ୍ତ କିପରି ହବ?
ଗୋଟିଏ ଉପାୟ ଅଛି। ଏ କ୍ରୋଧାଗ୍ନିକୁ ଶାନ୍ତ କରିବା ପାଇଁ କେବଳ ଗୋଟିଏ ମାତ୍ର ଉପାୟ ଅଛି, ସମୁଦ୍ରଦେବ। ବିଶାଳ ହୃଦୟ ତାଙ୍କର। ଲୋକ କଲ୍ୟାଣ ପାଇଁ କଦାଚିତ ସେ ତେଜକୁ ନିଜ ଭିତରେ ସମାହିତ କରିପାରିବେ।
ହର ହର ମହାଦେବ, ହର ହର ମହାଦେବ,
ହର ହର ମହାଦେବ। ଶିବ ଅବତାର ଅବଧୂତଙ୍କର ଜୟ। ହର ହର ମହାଦେବ।
ହର ହର ମହାଦେବ।
ଏହିଭଳି ଭାବେ ମହାଦେବ ଅବଧୂତ ଅବତାର ନେଇ ନା କେବଳ ଭୂମିକୁ ରକ୍ଷା କଲେ, ପରନ୍ତୁ ସମ୍ପୂର୍ଣ୍ଣ ସୃଷ୍ଟିକୁ ବଞ୍ଚେଇଲେ। ଏବେ ମତେ ତମେ କୁହ ଯେ ତମକୁ ଏଇ କଥାରୁ କଣ ଶିକ୍ଷା ମିଳିଲା?
ଶକ୍ତି ପ୍ରାପ୍ତ କରିବାର ଇଚ୍ଛା ଆମ ସମସ୍ତଙ୍କର ଥାଏ ମାତା, ପରନ୍ତୁ ଶକ୍ତି ସହିତ ବିନୟ ଭାବ ରହିବା ବି ଅତି ଆବଶ୍ୟକ।
ଅତି ଉତ୍ତମ ମାରୁତି। ଆଉ ଏଇ କଥା ସହିତ ତମେ ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଗଲ।
ହର ହର ମହାଦେବ।
ମାରୁତି ଆଉ ଅଞ୍ଜନୀଙ୍କ ମୁଖମଣ୍ଡଳରେ ଯେଭଳି ଭାବରେ ପ୍ରସନ୍ନତାର ଭାବ ରହିଛି, ସେଥିରୁ ସ୍ପଷ୍ଟ ହେଉଛି ଯେ ହନୁମାନଙ୍କର ଏକାଦଶମୁଖୀ ରୂପ ଏବେ ସମ୍ପୂର୍ଣ୍ଣ ହେଲା, ଆଉ ତା ସହିତ ଏ ଅଧ୍ୟାୟର ବି।
ଗୋଟେ କାର୍ଯ୍ୟ ଏବେ ଅଧୁରା ଅଛି ଦେବୀ।
ଏ କମ୍ପନ କାହିଁକି?
जय हनुमान ज्ञान गुण सागर, जय कपीस तिहु लोक उजागर। जय हनुमान ज्ञान गुण सागर, जय कपीस तिहु लोक उजागर। रामदूत अतुलित बल धामा, अंजनी पुत्र पवन सुत नामा। जय हनुमान ज्ञान गुण सागर, जय कपीस तिहु लोक उजागर। रामदूत अतुलित बल धामा, अंजनी पुत्र पवन सुत नामा। जय हनुमान ज्ञान गुण सागर, जय कपीस तिहु लोक उजागर। रामदूत अतुलित बल धामा, अंजनी पुत्र पवन सुत नामा। महावीर विक्रम बजरंगी, और सुमति के संगी, कंचन बरन
ମାତା, ତୁମେ ଠିକ ଅଛ ତ?
ହଁ, ମୁଁ ଠିକ ଅଛି ମାରୁତି। ତମେ ଠିକ ଅଛ ନା?
ହଁ ମାତା।
ଏଠି ଅଚାନକ ଏକ ଚକ୍ରବାତ ଆସିଥିଲା ନା?
ହଁ, ଆସିଥିଲା ମାତା, ଏବେ ଚାଲିଗଲା।
ଆଚ୍ଛା, ଚାଲିଗଲା, ପରନ୍ତୁ କିପରି?
ମହାଦେବଙ୍କର କୃପା।